ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଦମଦାର, ବହୁତ ହି ୟୁନିକ୍ ରେସିପି, ଅଣ୍ଡା ପନିର ତରକାରୀ ବା ଅଣ୍ଡାରେ ବନେଇବା ଆଜି ପନିର ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଅଣ୍ଡା ପନିର ତରକାରୀ। ଆଜିର ଏଇ ୟୁନିକ୍ ରେସିପି ବନେଇବା ପାଇଁ ଆମେ ପ୍ରଥମେ ଅଣ୍ଡାକୁ ନେଇ ଗୋଟେ ବାଉଲରେ ଭାଙ୍ଗି ନେବା। ଦେଖନ୍ତୁ, ଏଇଭଳି ଭାବେ ପ୍ରଥମେ ଗୋଟେ ବାଉଲରେ ଭାଙ୍ଗି ନେଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବେ। ସେଥିରେ କିଛି ସଲ୍ଟ ନେଇକି ଭଲସେ ମିକ୍ସ କରିନେବେ। ଗୋଟେ ପଟେ ଆମେ ପାଣି ହାଣ୍ଡିକୁ ପାଣି ନେଇଛେ, ପାଣି ହାଣ୍ଡିକୁ ଗରମ ହେବାକୁ ଦେଇଛେ। ଦେଖନ୍ତୁ, ଗୋଟେ ପଲିଥିନରେ ଆମେ ଯେତିକି ଅଳ୍ପ କ୍ୱାଣ୍ଟିଟିର ପଲିଥିନରେ ନେଇକରି ଭଲ ଭାବରେ ବାନ୍ଧି ନେବେ। ଅଣ୍ଡା ବ୍ୟାଟରକୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେବେ, ଯାହାକି ବହୁତ ବଢ଼ିଆ ହେବ। ଗୋଟେ ପଟେ ଆମର ପାଣି ହାଣ୍ଡି ଗରମ ହେଇଗଲାଣି। ଆମେ ଦୁଇଟି ଜରିକୁ, ପଲିଥିନକୁ, ପାର୍ସଲକୁ ପାଣିରେ ରଖିନେବା। ଏବେ ତାକୁ କଭର କରିନେବା ଏବଂ ତାକୁ ବଏଲ୍ ହେବାକୁ ଦେବା। ଅନ୍ୟପଟେ ଆମେ ପିଆଜକୁ ଛୋଟ ଛୋଟ କରି ଏବେ କାଟି ନେବା। ବହୁତ ହି ଡେଲିସିୟସ୍ ଆଜିର ରେସିପି। ଏଭଳି ବିଭିନ୍ନ ପ୍ରକାର ରେସିପି, ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପିଆଜକୁ ଛୋଟ ଛୋଟ କାଟି ନେଲା ପରେ ଏବେ ଆମେ କାଟି ନେବା ଛୋଟ ଛୋଟ ଟମାଟୋକୁ। ଗୋଟେ ପଟେ ଗ୍ୟାସ୍ ଅନ୍ କରିବା ସହିତ କଡ଼ାଇରେ କିଛି ସୋରିଷ ତେଲ ନେଇ ସେଥିରେ କିଛି ଗୋଟା ଗରମ ମସଲା ନେଇ ନେବା। ଏବେ ଛୋଟ ଛୋଟ ପିଆଜକୁ କାଟି ନେଇଥିବା ପିଆଜକୁ ନେଇ ଭଲ ଭାବରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟି ସମ୍ପୂର୍ଣ୍ଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଅଦା ରସୁଣ ବଟା ନେଇ ଭଲ ଭାବରେ ତାକୁ ଭାଜି ନେବା। ସେଥିରେ ଛୋଟ ଛୋଟ କାଟିଥିବା କଞ୍ଚା ଲଙ୍କା ନେଇ ଭଲ ଭାବେ ଭାଜି ନେଲା ପରେ ଏବେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ନେଇ ଭଲ ଭାବେ ମସଲାକୁ ମିକ୍ସ କରିନେବା। ସେଥିରେ ଏବେ ପାଣି ନେଇ ନେବା, ଭଲ ସିଝିବାକୁ ଦେବା। ବହୁତ ବଢ଼ିଆ କଲର୍ ପାଇଁ କାଶ୍ମୀରୀ ଚିଲି ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଲୁଣ ନେଇକି ଭଲ ଭାବେ ମସଲାକୁ ଆଉ ଟିକେ ଭଲ ଭାବରେ ସିଝିବାକୁ ଦେବା। ସେଥିରେ ଆମେ କାଟିଥିବା ଛୋଟ ଛୋଟ ଟମାଟୋକୁ ନେଇ ଭଲ ଭାବରେ ମସଲାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଧୀରେ ଧୀରେ ଉପରେ ନାଲି ଅଂଶ ବା ରୋଗନ ଆସିଗଲାଣି। ଧୀରେ ଧୀରେ ଆମର ମସଲା ହେଇ ଆସିଲାଣି। ଅଣ୍ଡା ପନିର ତରକାରୀ ବନାଉଛେ ଆଳୁ ଦେଇକରି ଓଡ଼ିଆ ଷ୍ଟାଇଲରେ। ଧୀରେ ଧୀରେ ଆମର ମସଲାଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ଗୋଟେ ପଟେ ଫ୍ରାଏ କରିଥିବା ଆଳୁକୁ, ଛୋଟ ଛୋଟ କାଟିଥିବା ଆଳୁକୁ ଏବେ ମସଲା ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ, ଭାଜିଥିବା ଆଳୁକୁ ବର୍ତ୍ତମାନ ମିକ୍ସ କରିନେଲା ପରେ ଆଉ ଟିକେ ଭଲ ଭାବେ ସିଝିବାକୁ ଦେବା। ଗୋଟେ ପଟେ ଦେଖନ୍ତୁ, ଆମର ପନିରଟି ସମ୍ପୂର୍ଣ୍ଣ ଭାବରେ ଆମେ ଷ୍ଟିମ୍ କରିନେଇଛେ। ଦେଖନ୍ତୁ, ବହୁତ ହି ସଫ୍ଟ। ଦେଖନ୍ତୁ, ପନିର ଟାଇପ୍ର ପୁରା ହେଇଯାଇଛି। ଆପଣ ତାକୁ ଯେତିକି କ୍ୱାଣ୍ଟିଟିର ଦରକାର, ଯେଉଁ ସାଇଜ୍ର ଦରକାର, ଆପଣ କାଟି ନେଇପାରିବେ। ବହୁତ ହି ସ୍ପଞ୍ଜି ସଫ୍ଟ ହେଇଯାଇଛି। ଏବେ ତାକୁ ଆମେ ଛୋଟ ଛୋଟ ପିସ୍କୁ କାଟି ନେବା। ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବହୁତ ହି ସ୍ପଞ୍ଜି ଆମର ପନିର ଟାଇପ୍ର ଅଣ୍ଡାକୁ ଆମେ କାଟି ନେଇଛେ ଛୋଟ ଛୋଟ କରି। ଏବେ ଦେଖନ୍ତୁ, ମସଲାଟି ସମ୍ପୂର୍ଣ୍ଣ ଭାବରେ ଆମର ବହୁତ ହି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମର ଯେତିକି କ୍ୱାଣ୍ଟିଟିର ଗ୍ରେଭି ବା ପାଣି ଦେବା କଥା ଦେଇଦେଇଛେ। ଏବେ ତାକୁ ଆଉ ଟିକେ ଭଲ ଭାବରେ ସିଝିବାକୁ ନେବା। ସେଥିରେ ଆମେ ଏବେ କିଛି ଜିରା ଗୁଣ୍ଡ ନେଇନେଲେ। ଜିରା ଗୁଣ୍ଡକୁ ଆପଣ ପାଣି କଷିଲା ବେଳେ ନେବେ ନାହିଁ, ଯାହାଦ୍ୱାରା କି ମସଲାଟି ଆପଣଙ୍କର କଳା ହେଇଯିବ ବା ବ୍ଲାକ୍ କଲର୍ ଆସିଯିବ, ଭଲ ଲୁକ୍ ଆସିବ ନାହିଁ। ତେଣୁ ମସଲାକୁ ପାଣି ଦେଲା ପରେ ଆପଣ ଜିରା ଗୁଣ୍ଡ ନେବେ। ଏବେ ଦେଖନ୍ତୁ, ଆମେ ଗ୍ରେଭିରେ ପନିରକୁ ଆଡ଼୍ ବା ଅଣ୍ଡା ପନିରକୁ ଆଡ଼୍ କରିନେବା। ଆପଣ ତାକୁ ଫ୍ରାଏ କରିକି ବି ନେଇପାରିବେ। ମୁଁ ଏଥିରେ କିନ୍ତୁ ସେମିତି କାଟିକିରି ଷ୍ଟିମ୍ ପନିରକୁ ନେଇଛି। ଆପଣ ତାକୁ ଫ୍ରାଏ କରିକି ବି ନେଇପାରିବେ। ସେଥିରେ ଆମେ କିଛି କସ୍ତୁରୀ ମେଥି, ଗରମ ମସଲା ନେଇ ଆଉ ଟିକେ ଭଲ ଭାବରେ ସିଝିବାକୁ ଦେବା। ଧୀରେ ଧୀରେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି ଅଣ୍ଡା ପନିର ତରକାରୀ। ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ସେଥିରେ ଆମେ ଧନିଆ ଗୁଣ୍ଡ ନେଇ ଗ୍ୟାସକୁ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଭାବରେ ଆଜିର ବହୁତ ହି ଡେଲିସିୟସ୍, ବହୁତ ହି ୟୁନିକ୍, ବହୁତ ବଢ଼ିଆ ରେସିପି ଅଣ୍ଡା ପନିର ତରକାରୀ ପ୍ରସ୍ତୁତ ହେଇଯାଇଛି।